अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଲା, କି କଥା କହୁଛ ବା ତମେ? ଯା ମୁହଁ ଦେଖିବାକୁ ଚାହୁଁନି, ତମେ କହୁଛ ମୁଁ ସେଇଠିକି ଯିବି। ଆଉ କଣ ପାଇଁ ବା?
ମୋ ପୁରା କଥା ତ ଶୁଣନ୍ତୁ ଆଣ୍ଟି। କାହିଁକି ନା ମୁଁ ସେଠିକି ଯାଇ ଏମିତି କିଛି କରିବି, ଆପଣ ଖୁସି ହେଇଯିବେ।
ଆଉ କଣ କରିବ ବା?
ଇଶା, ତମ ପାଖରେ କ'ଣ କିଛି ପ୍ଲାନ୍ ଅଛି କି?
ଏବେ ଯାଏଁ ତ କିଛି ଭାବିନି, କିନ୍ତୁ ସେଠିକି ଗଲେ କିଛି ନା କିଛି ସୁଯୋଗ ନିଶ୍ଚୟ ମିଳିଯିବ। ଆପଣମାନେ ମୋ କଥା ମାନନ୍ତୁ, ସେଠିକି ଚାଲନ୍ତୁ।
ଶୁଣ ଇଶା, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ମୋ ମନକୁ ସେ ମଧୁ ପାଖରୁ ସବୁଦିନ ପାଇଁ ଅଲଗା କର।
ଖୁଡ଼ି, ଇଶା ଯଦି କହୁଛନ୍ତି ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ଆପଣ ଯାଆନ୍ତୁ, ପୂଜା ପାଇଁ ରେଡି ହୁଅନ୍ତୁ।
ଏଇ କିଛି ଦିନ ହେଲା ଘରେ ଏଇ ଯୋଉ ଡିଭୋର୍ସ ପାଲା ଚାଲିଥିଲା ନା, ସେଥିପାଇଁ ଘରେ ସବୁବେଳେ ବହୁତ ଅଶାନ୍ତି ଲାଗିକି ରହୁଥିଲା। ଘରର ପରିବେଶ ପୁରା ବଦଳି ଯାଇଥିଲା। ମୁଁ ତ କେବେ ବି ଭାବିନଥିଲି ମୋ ଘରେ ପୁଣି ଏମିତି ଘଟଣା ଘଟିବ। ଯାହା ବି ହଉଛି କିଛି ଭଲ ହଉନି। ଏ ଘରର ମାନ ସମ୍ମାନ ସବୁ ମାଟିରେ ମିଶିଗଲା। ସେଥିପାଇଁ ଘରର ଶାନ୍ତି ଆଉ ସମ୍ମାନ ଫେରେଇ ଆଣିବା ପାଇଁ ମୁଁ ନିଷ୍ପତ୍ତି ନେଇଛି, ସମସ୍ତେ ମିଶିକି ଗୋଟେ ପୂଜା କରିବା। କାଲି ଗୋଟେ ଭଲ ଦିନ, ଶିବ ଚତୁର୍ଦ୍ଦଶୀ। କାଲି ଆମେ ସମସ୍ତେ ଆଖଣ୍ଡଳମଣି ଘାଟକୁ ଯାଇ ସେଠି ମହାନଦୀକୁ ଆଳତି କରିବା। ଏ ପରିବାରର ସୁଖ ପାଇଁ ଆମେ ମହାଦେବ ଆଉ ବରୁଣ ଦେବଙ୍କ ପାଖରେ ଗୁହାରି କରିବା। ତାପରେ ଘରକୁ ଫେରି ଗ୍ରହ ଶାନ୍ତି ପୂଜା କରିବା। ଆଖଣ୍ଡଳମଣି ଘାଟକୁ ଯାଇକି ମହାନଦୀର ସେ ପବିତ୍ର ଜଳକୁ କାହିଁକି ବନ୍ଦାପନା କରିବା ଜାଣିଛ? କାହିଁକି ନା ମଧୁ ମୋତେ ପାଣିରୁ ବଞ୍ଚେଇଥିଲା। ସେଇଥିପାଇଁ ମୁଁ ଭାବୁଛି ସେଇଠି ଯାଇ ପୂଜା କରିକି ଆସିଲେ ସବୁ ସୁଖ ଶାନ୍ତି ଘରକୁ ଫେରି ଆସିବ। ଆଉ ଏ ପୂଜାରେ ମଧୁ ଆଉ ମାନସ କର୍ତ୍ତା ହେବେ।
ହଁ ମା, ତମେ ବହୁତ ଭଲ କଥା କହିଛ। ଆମେ ସେଇଠି ହିଁ ଯାଇ ପୂଜା କରିବା।
ହଁ ଭାଇ, ତାହେଲେ ଆଜିଠାରୁ ହିଁ ବ୍ୟବସ୍ଥା ଆରମ୍ଭ କରିଦେବା।
ହଁ ଦେବା, ତୁ ହରି ଅବଧାନକୁ ଫୋନ କରି ଜଣେଇଦେ।
ଠିକ୍ ଅଛି ଭାଇ।
ଆଉ ଶୁଣ,
ଇଶା ଖୁଡ଼ିଙ୍କ ପଛେ ପଛେ ଯାଇଛି ମାନେ ନିଶ୍ଚୟ କିଛି ଗୋଟେ ପ୍ଲାନ୍ ହବ। ମତେ ଯାଇ ଦେଖିବାକୁ ହବ କ'ଣ ହଉଛି।
ଶାନ୍ତି ପୂଜା ନା ଛେନା ଗୁଡ଼ ବା, ସେଇଟା ଏ ଘରେ ରହିବା ପର୍ଯ୍ୟନ୍ତ ମୁଁ ଜମାରୁ ଶାନ୍ତିରେ ରହିପାରିବିନି।
ଆଣ୍ଟି, ଆପଣ ସେଠୁ ଚାଲି ଆସିଲେ କ'ଣ ପାଇଁ?
ମା ଯାହା ବି କୁହନ୍ତୁ, ସିଏ ସେ ପୂଜା ରହିବ ମାନେ ମୁଁ ସେଠିକି ଯିବିନି, ହେଲା?
ନା ନା ଆଣ୍ଟି, ଆମର ସେଠିକି ଯିବା ନିହାତି ଦରକାର।
ମଲା, କି କଥା କହୁଛ ବା ତମେ? ଯା ମୁହଁ ଦେଖିବାକୁ ଚାହୁଁନି, ତମେ କହୁଛ ମୁଁ ସେଠିକି ଯିବି। ଆଉ କଣ ପାଇଁ ବା?
ମୋ ପୁରା କଥା ତ ଶୁଣନ୍ତୁ ଆଣ୍ଟି। କାହିଁକି ନା ମୁଁ ସେଠିକି ଯାଇ ଏମିତି କିଛି କରିବି, ଆପଣ ଖୁସି ହେଇଯିବେ।
ଆଉ କଣ କରିବ ବା?
ଇଶା, ତମ ପାଖରେ କ'ଣ କିଛି ପ୍ଲାନ୍ ଅଛି କି?
ଏବେ ଯାଏଁ ତ କିଛି ଭାବିନି, କିନ୍ତୁ ସେଠିକି ଗଲେ କିଛି ନା କିଛି ସୁଯୋଗ ନିଶ୍ଚୟ ମିଳିଯିବ। ଆପଣମାନେ ମୋ କଥା ମାନନ୍ତୁ, ସେଠିକି ଚାଲନ୍ତୁ।
ଶୁଣ ଇଶା, ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ମୋ ମନକୁ ସେ ମଧୁ ପାଖରୁ ସବୁଦିନ ପାଇଁ ଅଲଗା କର।
ଖୁଡ଼ି, ଇଶା ଯଦି କହୁଛନ୍ତି ସେ ନିଶ୍ଚୟ କିଛି ନା କିଛି ଗୋଟେ କରିବେ। ଆପଣ ଯାଆନ୍ତୁ, ପୂଜା ପାଇଁ ରେଡି ହୁଅନ୍ତୁ।
ଭାଇ ଭାଉଜଙ୍କୁ ବଞ୍ଚା।
ମା, ମତେ ଛାଡ଼। ମଧୁ, ତମେ ବ୍ୟସ୍ତ ହୁଅନି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ମା କଟକ ଚଣ୍ଡୀ ମାଲୋ, ତତେ କୋଟି କୋଟି ମୁଣ୍ଡିଆ ମା।
ମଧୁ, ମଧୁ, ଆଖି ଖୋଲ ମଧୁ, ମଧୁ।
ଭାଉଜ, ଭାଉଜ, ଉଠ ଭାଉଜ।
ନୂଆ ବୋଉମା, କଣ ହେଲା? ଉଠ ନୂଆ ବୋଉମା, ନୂଆ ବୋଉମା।
ଭାଉଜ, ଆଖି ଖୋଲ, ଭାଉଜ, ଆଖି ଖୋଲ।
ଓ ମାଇ ଗଡ୍, ମଧୁ ମରିଗଲା ନା କ'ଣ?
ମଧୁ, ଆଖି ଖୋଲ ମଧୁ, ମଧୁ।
ଆଖି ଖୋଲ, ଆଖି ଖୋଲ ମା।
ମଧୁ, ମଧୁ, ଆଖି ଖୋଲୁନାହାନ୍ତି।
ଏ ଭାରତୀ, ଏସବୁ କେମିତି ହେଲା?
ମଧୁ।
ମାନସ, ଗୋଟେ କାମ କର, ଦି ହାତରେ ପେଟକୁ ଟିକେ ତାଙ୍କର ପ୍ରେସ୍ କର, ପାଣି ପାଟି ପଟେ ମନକୁ ବାହାରି ପଡ଼ିବ।
ହଁ, ଠିକ ଠିକ।
ହଁ ହଁ ମାନସ।
ମଧୁ, ଆଖି ଖୋଲ।
ମଧୁ, ଏ ମଧୁ।
ମଧୁ, ମଧୁ, ଆଖି ଖୋଲ।
ମଧୁ, ମଧୁ, ଆଖି ଖୋଲ ମଧୁ।
ମଧୁ, ମଧୁ, ହଁ ମଧୁ, ଆଖି ଖୋଲ।
ଉଠ ମା, ଉଠ ମଧୁ।
ଶ୍ରେୟସ, ଶ୍ରୁତି, ଜେଜେମା, ମଧୁଙ୍କର ହୋସ ଆସିଗଲା।
ଦେଖ, ଆଖି ଖୋଲିଲାଣି, ଦେଖ ଦେଖ ଦେଖ।
ମଧୁ, ମଧୁ, ତମେ ଠିକ ଅଛ ନା?
ମୁଁ ଠିକ ଅଛି।
ତାକୁ ଶୀଘ୍ର ଘରକୁ ନେଇ ଚାଲ। ଘରକୁ ନେଇକି ଟିକେ ଗରମ କ୍ଷୀର ପିଆଇ ଦେଲେ ତାକୁ ଆରାମ ଲାଗିବ। ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଆମେ ତ ସମସ୍ତେ ଏଇଠି ଅଛେ, ମଧୁ ପାଣିରେ ପଡ଼ିଲା କେମିତି?
ଇଶା, ଇଶା, ଆସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।